ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ କମ୍ୟୁନିକେସନ୍, ଯେଉଁ କ୍ଲାସ୍ଟି ଆଲୋଚନା କରିଥିଲେ barrier of communication, barriers of communication କ'ଣ, ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଆଲୋଚନା କରିଥିଲେ। ଏବଂ ସେଇ ଯେଉଁ କମ୍ୟୁନିକେସନ୍ ବ୍ୟାରିୟର ଥିଲା, ସେ ବ୍ୟାରିୟର ଗୁଡ଼ାକୁ ଆମେ କେମିତି ଓଭରକମ୍ କରିବା ବା ଅତିକ୍ରମ କରିବା, ସେ ବିଷୟରେ ଆଜି ଆଲୋଚନା କରିବା। How to overcome communication barriers. Communication ଯେଉଁ ଘାତ ପ୍ରତିଘାତ ବା ବାଧା ପ୍ରତିବନ୍ଧକକୁ ଆମେ କେମିତି ଅତିକ୍ରମ କରିବା, କେଉଁ କେଉଁ ନିୟମ ଫଲୋ କରିବା କଲେ ଆମେ ଅତିକ୍ରମ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ 1 ନମ୍ବର ପଏଣ୍ଟ କହୁଛି, ମନେ ରଖ ପିଲାମାନେ, 1 number point, evaluate feedback. Evaluate feedback ତା ମାନେ କ'ଣ? ମତାମତକୁ ମୂଲ୍ୟାଙ୍କନ କରିବା ବା ମୂଲ୍ୟାୟନ କରିବା। ସେ ଲୋକଟି କ'ଣ କହୁଛି, ତାର ମତାମତକୁ ଆମେ ଭଲସେ ମୂଲ୍ୟାୟନ କରିବା ବା ଠିକରେ ନିରୂପଣ କରିବା, ତାକୁ ବୁଝିବା। ଇଭାଲୁଏଟ୍ ଫିଡ଼ବ୍ୟାକ୍, ବୁଝିପାରିଲ? ଦୁଇରେ କହୁଛି କ'ଣ? Improve listening skills. Improve listening skills. ଆମର ଯେଉଁ ଶୁଣିବାର କ୍ଷମତାଟାକୁ ଆମେ ବୃଦ୍ଧି କରିବା। ଖାଲି ଯେ କାନରେ ଶୁଣିବା ସେ କଥା ନୁହଁ, ଆମେ ହୃଦୟର ସହିତ ଶୁଣିବା। ଲୋକଟି କ'ଣ ଆମକୁ କହୁଛି, ଆମେ ହୃଦୟ କାନ ସହିତ ଆମେ ହୃଦୟର ସହିତ ତାକୁ ଶୁଣିକି ବୁଝିବା ଲୋକଟି କ'ଣ କହୁଛି। Improve listening skills. ତିନିରେ improve writing skills. Improve writing skills. ଆମେ ଠିକରେ ଲେଖିବା, ଠିକ୍ ଅକ୍ଷରରେ ଲେଖିବା। ଗୋଟେ ଯିଏ ଯାହା କହୁଛି ଆମେ ତାକୁ ଠିକରେ ଗ୍ରହଣ କରି ଲେଖିବା। ଏମିତି ଲେଖିବାନି ଯେ ପଢ଼ିକି ଆମ ପାଠଟାକୁ ସେ ବୁଝିପାରୁନଥିବ। ପରୀକ୍ଷାର ସବୁବେଳେ ଗୋଲ ଗୋଲ ଅକ୍ଷର କରିକି ଲେଖିବ। ବୁଝିପାରିଲ? ଆଚ୍ଛା, 4 ନମ୍ବର ପଏଣ୍ଟରେ କ'ଣ କହୁଛି? ନା, 4 ନମ୍ବର ପଏଣ୍ଟରେ କହୁଛି avoid credibility gap. Avoid credibility gap କ'ଣ? ହଁ, ଆମର ଏ ଲୋକ ଉପରେ ବିଶ୍ୱାସ ଅଛି, ଆମେ ତାକୁ ଅଧା କମ୍ୟୁନିକେଟ୍ କଲେ ସେ ଆଉ ଅଧାଟା ପୂରଣ କରିକି ସମ୍ପୂର୍ଣ୍ଣ ଦେଇପାରିବ। ବୁଝିହେଲା କି? ତ ସମ୍ପୂର୍ଣ୍ଣ ବିଶ୍ୱାସ ନ ଆସିଛି ତାହେଲେ ଆମେ କମ୍ୟୁନିକେଟ୍ କରିବା ନାହିଁ। Avoid credibility gap. ପାଞ୍ଚରେ କହୁଛି କ'ଣ? Clarify ideas before communicate. Communicate କରିବା ପୂର୍ବରୁ ଯେଉଁ ବିଷୟରେ କମ୍ୟୁନିକେସନ୍ ହେଉଛି, ଆମେ ଆଇଡ଼ିଆଟା କ୍ଲାରିଫାଏ ହେବା ଦରକାର, ସମ୍ପୂର୍ଣ୍ଣ ଭାବରେ ବୁଝିବା ଦରକାର। କ୍ଲାରିଫାଏ ନହେଲେ ସେଇଟା ବ୍ୟାରିୟର ହେଇଯିବ, ବାଧା ପ୍ରତିବନ୍ଧକ ଆସିଯିବ। ତେଣୁ କ୍ଲାରିଫାଏ ଆଇଡ଼ିଆଜ ବିଫୋର କମ୍ୟୁନିକେଟ୍। ଆଚ୍ଛା, ଛଅରେ କ'ଣ କହୁଛି? ଛଅରେ କହୁଛି ପୁଟ୍ କନସିଡରେସନ୍ 1, 2, 3, 4, 5, 6। ଛଅରେ କହୁଛି ପୁଟ୍ କନସିଡରେସନ୍। ପୁଟ୍ କନସିଡରେସନ୍ ମାନେ କ'ଣ? ଆମେ ବିଚାର ବିମର୍ଶ ଉପରେ ଧ୍ୟାନ ଦେବା, ଆଲୋଚନା କରିବା, ବିଚାର କରିବା, ଠିକ୍ ଭୁଲ କରିବା, ନହେଲେ ସେଟା ପ୍ରତିବନ୍ଧକ ହେଇଯିବ। ପୁଟ୍ କନସିଡରେସନ୍। ଆଚ୍ଛା, 7 ନମ୍ବର ପଏଣ୍ଟରେ କ'ଣ କହୁଛି? 7 ନମ୍ବର ପଏଣ୍ଟ କହୁଛି be aware of Language, tone, content. ତେଣୁ ଆମେ ଭାଷା ପ୍ରତି ସଚେତନ ହେବା, ଆମର ଟୋନ୍ ପ୍ରତି ସଚେତନ ହେବା, ଆଉ ଯେଉଁ କଣ୍ଟେଣ୍ଟ ବା ବିଷୟ ନେଉଛନ୍ତି ସେ ପ୍ରତି ଆମେ ସଚେତନ ହେବା। ତେଣୁ ଏଇଗୁଡ଼ିକୁ ଆମେ ଯଦି ଫଲୋ କରିପାରିବା, ତାହେଲେ ଆମେ ଓଭରକମ୍ କରିପାରିବା। କାହା ଉପରେ? କମ୍ୟୁନିକେସନ୍ ବ୍ୟାରିୟର ଉପରେ ଆମେ ଓଭରକମ୍ ବା ତାକୁ ଅତିକ୍ରମ କରିକି ଆମେ ସଠିକ୍ କମ୍ୟୁନିକେସନ୍ କରିପାରିବା। ତେଣୁ ପିଲାମାନେ, ଏ 7ଟି ପଏଣ୍ଟ ମନେ ରଖିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ରଶ୍ମି ସାର୍ A to Z ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବ, ଆଉ କ'ଣ କରିବ? କମେଣ୍ଟ କରିବ କି ସାର୍ ଭଲ ଲାଗିଲା, ଆଉ କ'ଣ ପଢ଼େଇବାକୁ ତୁମେ ଚାହୁଁଛ, ପଢ଼ିବାକୁ ଚାହୁଁଛ, ଲେଖିବ। ଓକେ, ରହୁଛି। Have a good day.